Hello everyone, welcome back to SR Education. ତ ପିଲାମାନେ, ନବମ ଶ୍ରେଣୀ ଆମେ ଯେଉଁ FA4ର କପିରାଇଟ୍ ଟୁ ଓସ୍ତା ତରଫରୁ ପିରିୟଡ଼ିକ୍ ଟେଷ୍ଟର ଆନ୍ସର କି ଆଲୋଚନା କରିଥିଲେ, ତ ଇଏ ତାର ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ ଆମେ ତା ପରବର୍ତ୍ତୀ ମଲ୍ଟିପୁଲ୍ ଆସେସମେଣ୍ଟ କରିବା। ତ ଦେଖ କ'ଣ ରହିଛି ମଲ୍ଟିପୁଲ୍ ଆସେସମେଣ୍ଟ। ତ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟକୁ ଆମେ ଆଲୋଚନା କରିବା, ଯାହା ରହିଛି ମଲ୍ଟିପୁଲ୍ ଆସେସମେଣ୍ଟ। ଠିକ୍ ଅଛି। ମଲ୍ଟିପୁଲ୍ ଆସେସମେଣ୍ଟକୁ ଯିବା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଦର ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ପ୍ରତ୍ୟେକ ମଲ୍ଟିପୁଲ୍ ଆସେସମେଣ୍ଟ, ସବଜେକ୍ଟ ଏନରିଚମେଣ୍ଟ ଯାହା ବି ରହିଛି, ତାକୁ ମଧ୍ୟ ପ୍ଲେଲିଷ୍ଟରେ ଯାଇ ଭିଜିଟ୍ କରିଦେବେ, ଯେଉଁଠିକି ସମସ୍ତ ଆନ୍ସର କି ଆଭେଲେବୁଲ୍ ରହିଛି ଏବଂ ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଦେଖ, find the rhyming words from the following word in the poem Alexander Selkirk. ତ ଡିସ୍ପ୍ୟୁଟ୍ର କ'ଣ ଅଛି ଦେଖ, ତୁମର ଏଇଟା ପୁରା କୋଶ୍ଚିନ୍ ଆନ୍ସରରେ ଥୁଆ ହେଇଯାଇଛି। ଏଇଟା ହେବ କ'ଣ? ବ୍ରିଉଟ୍। ଡିସ୍ପ୍ୟୁଟ୍ର ବ୍ରିଉଟ୍। ଚାର୍ମସ୍ ଆସିବ ଆଲାରାମ୍ସ, ମାନେ ସେମ୍ ଶୁଣାଯାଉଥିବ। ଠିକ୍ ଅଛି, ଆଲାରାମ୍ସ। ଫେସ୍ ଅଛି, ଫେସ୍ର କ'ଣ ଆସିବ? ପ୍ଲେସ୍। ସେଭଳି ରିଚ୍ ଅଛି, ରିଚ୍ରେ ଆସିବ କ'ଣ? ସ୍ପିଚ୍। ସେମିତି ସି ଅଛି, ସିରେ ଆସିବ ମି। ଠିକ୍ ଅଛି, ଏଇଭଳି ରହିବ ତୁମର ପ୍ରଥମ ମଲ୍ଟିପୁଲ୍ ଆସେସମେଣ୍ଟର। ସେକେଣ୍ଡ ଦେଖ କ'ଣ ରହିଲା। ସେକେଣ୍ଡ ଅଛି oral question. The birds dash over the plain. ପୁରା ତୁମର ସେ ପୋଏମ୍ରେ ହିଁ ଅଛି। ତ ଏଠି କ'ଣ ରହିବ? ରୋମ୍। ଏକ ନମ୍ବର କ'ଣ ହେଲା? Roam. The birds roam over the plain. I am dash of all I survey. ଏଠି କ'ଣ ହେବ? I monarch. ଠିକ୍ ଅଛି। ସେକେଣ୍ଡ, ଥାର୍ଡ ଦେଖ, the poem is about pilgrimage of a person. What is the name of the poem? କ'ଣ ଏଟା? ସେ ଆଲେକ୍ଜାଣ୍ଡର ସେଲକ୍ରିକ୍। ତ ଲେଖିପାରିବ EXANDER, Alexander Selkirk, SELKIRK, Selkirk. ଠିକ୍ ଅଛି। ତ ନେକ୍ସଟ ଦେଖ, IV, dash itself lags behind on the swift winged arrow of light. ତ ଏଠି କ'ଣ ରହିବ? ଏଠି ରହିଲା ଦ ଟେମ୍ପେଷ୍ଟ। ତ ଏଠି ରହିବ କ'ଣ? ଦ ଟେମ୍ପେଷ୍ଟ। ଲାଷ୍ଟ ଦେଖ, O had I the wings of a, ଏଟା କହିଛି କ'ଣ? ଡୋଭ୍। ଠିକ୍ ଅଛି। ନେକ୍ସଟ ଦେଖ, ଥାର୍ଡ ଅଛି। ଥାର୍ଡ ଅଛି ମ୍ୟାଚ୍ ଏ ୱିଥ୍ ବି। କ'ଣ ଅଛି? ଏ ୱିଥ୍ ବି, ଆମେ ଏ କଲମକୁ ବି ସହିତ ଯୋଡ଼ିବା। ଦେଖ, ଚେଲପା, ଚେଲପା କ'ଣ ରହିଲା? ପୁଅରରେ ଯୋଡ଼ି ହେଇପାରିବ। ତା ସହିତ କେଉଁଠି ହେବ? ପୁଅର ଥିଲା ଚେଲପା, ଓଲ୍ଡ ମଧ୍ୟ ଥିଲା। ଆଉ କ'ଣ ଥିଲା? ଦେଖ, ଚେଲପା ଓଲ୍ଡକୁ ଯିବ, ପୁଅରକୁ ଯିବ, ଆଉ କେଉଁଠି? ୱାଚମ୍ୟାନ୍ ମଧ୍ୟ ଥିଲା, ତ ୱାଚମ୍ୟାନ୍ ମଧ୍ୟ ହେଇପାରିବ। ତା ସହିତ କ'ଣ? ଇଲିଟରେଟ୍ ଥିଲା ମଧ୍ୟ। ଠିକ୍ ଅଛି। ଆଉ ସର୍ଭ୍ୟାଣ୍ଟ ମଧ୍ୟ ଥିଲା। ତାପରେ ଦେଖ ଅମୁ, ଅମୁ କ'ଣ ଥିଲା? ଟିକେ କଲର ଚେଞ୍ଜ କରିଦେବା। ଦେଖ, ଅମୁ କ'ଣ ଥିଲା? ଅମୁ ଥିଲା, ଅମୁରେ ପୁଅର ହେଇପାରିବ। ତା ସହିତ ଅମୁ a young girl, motherless girl, love for books, maid, ତାପରେ ଏ ୟଙ୍ଗ ଗାର୍ଲ, ତାପରେ କ'ଣ ହେଇପାରିବ? ହେଲ୍ପିଙ୍ଗ ମଧ୍ୟ ଥିଲା। ନାଇଁ, ଏଠି ନାହିଁ, ନାଇଁ, ତୁମ ବୁକ୍ରେ ଥିଲା କିନ୍ତୁ। ଠିକ୍ ଅଛି, ଏତିକି ହେଇପାରିବ। ଠିକ୍ ଅଛି, ଯେଉଁଟା ଯାହା ସହିତ ଯୋଡ଼ି ହେବ ଯୋଡ଼ି ଦେଇପାରିବ। ଦେଖିବ, କଲର ସେଥିପାଇଁ ଚେଞ୍ଜ କରାହେଇଛି। ନେକ୍ସଟ ଅଛି ଆରେ, describe about Mrs Mohan from the story in 5 sentence. ସେ କିଭଳି ଅମୁ ଭଳି ଯେଉଁ ପୁଅର ଗାର୍ଲ ପାଇଁ ସ୍କୁଲ କରିବା ପାଇଁ ଚିନ୍ତା କଲେ, ଯାହା କଲେ, ସେ ବିଷୟରେ ତୁମେ 5 ଲାଇନ୍ ସେଣ୍ଟେନ୍ସ ମଧ୍ୟ ଲେଖିବ। ତ ଏଠି ଲେଖିବା ପସିବୁଲ୍ ହେବନି, ତ ତାର ଯାହା PDF ରହିଛି ତୁମକୁ ଆମର ଟେଲିଗ୍ରାମ ଗ୍ରୁପରେ ହିଁ ମିଳିଯିବ। Okay, thank you.